100 ବର୍ଷର ବୃଦ୍ଧାଙ୍କୁ ବଳାତ୍କାର ଉଦ୍ୟମ, ପୋଲିସ ହେଫାଜତରେ ଅଭିଯୁକ୍ତ। ନିଆଳି ଥାନା ଅନ୍ତର୍ଗତ ଦେବୀକନ୍ଦଳ ଦ୍ୱୀପାଞ୍ଚଳ ସିଠଳ ପଞ୍ଚାୟତ ବାଲିକୁଦା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। 100 ବର୍ଷର ବୃଦ୍ଧାଙ୍କୁ ତାଙ୍କର ଜଣେ ସମ୍ପର୍କୀୟ ପୁତୁରା ବଳାତ୍କାର ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ନିଆଳି ପୋଲିସ ପହଞ୍ଚି ଆହତ ବୃଦ୍ଧାଙ୍କୁ ଚିକିତ୍ସା ପାଇଁ ଜଗତସିଂହପୁର ମେଡିକାଲକୁ ପଠାଇଥିବା ବେଳେ ଅଭିଯୁକ୍ତଙ୍କୁ ସେଠାରୁ ନିଜ ହେଫାଜତକୁ ଆଣିଛି। ଘଟଣାରୁ ପ୍ରକାଶ, ମଙ୍ଗଳବାର ସନ୍ଧ୍ୟା ପ୍ରାୟ 5ଟାରେ ସିଠଳ ବାଲିକୁଦା ଗ୍ରାମର କମଳି ବେଙ୍ଗା, ବୟସ 100 ବର୍ଷ, ରାସ୍ତାରେ ଗୋଟିଏ ପାର୍ଶ୍ୱରେ ଥିବା ଅନ୍ୟ ଏକ ଘରେ ଶୋଇଥିବା ବେଳେ ଅପର ପାର୍ଶ୍ୱ ଘରେ ତାଙ୍କ ପୁଅ ବୋହୂ ଥିଲେ। ଏହି ସମୟରେ ସେହି ଗ୍ରାମର ପ୍ରଭୁ ସ୍ୱାଇଁ, ବୟସ 55 ବର୍ଷ, କମଳିଙ୍କ ପାଖକୁ ଯାଇ ତାଙ୍କୁ ବଳାତ୍କାର ଉଦ୍ୟମ କରିଥିଲେ। କମଳି ବିକଳରେ ଡାକ ଛାଡ଼ିବା ପରେ ତାଙ୍କ ବୋହୂ ସେଠାରେ ପହଞ୍ଚି ଘର ଭିତରେ ଅଭିଯୁକ୍ତ ପ୍ରଭୁ ରହିଥିବା ବେଳେ ଆହତ ଅବସ୍ଥାରେ କମଳିଙ୍କ ଦେହରେ ବିଭିନ୍ନ ସ୍ଥାନରେ କ୍ଷତ ଥାଇ ସେ ଘର ବାହାରେ ପଡ଼ିଥିଲେ। ଅଭିଯୁକ୍ତକୁ ଉକ୍ତ ଘରେ ଅଟକ ରଖି ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ନିଆଳି ଥାନାର ସବ୍ ଇନ୍ସପେକ୍ଟର ପ୍ରଶାନ୍ତ ବେହେରା ଘଟଣାସ୍ଥଳରେ ପହଞ୍ଚି ଆହତ ବୃଦ୍ଧାଙ୍କୁ ଚିକିତ୍ସା ପାଇଁ ପଠାଇଥିବା ବେଳେ ଅଭିଯୁକ୍ତଙ୍କୁ ଥାନାକୁ ଆଣିଛନ୍ତି। ପ୍ରକାଶ ଥାଉକି, ଅଭିଯୁକ୍ତ 2 ବର୍ଷ ତଳେ ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରି ହତ୍ୟା କରି ଏକ ବର୍ଷ ଜେଲ୍ କାଟିଥିବା ଜଣାଯାଇଛି। ଉକ୍ତ ଅଭିଯୁକ୍ତକୁ ଦୁଷ୍ଟ ପ୍ରକୃତିର ହୋଇଥିବାରୁ ତାଙ୍କୁ ଫାଶୀ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ତାକୁ ଇଏ କରିଛି, ତାକୁ ଇଏ କରିକିରି ମାନେ ରେପ୍ କଲା ଦେଖରେ କରିଛି ଆଉ ପୁତୁରା।
ପୁତୁରା ନାଁ କଣ?
ପ୍ରଭୁଚରଣ ସ୍ୱାଇଁ।
କେତେବେଳେ ସମୟ ହବ?
5:30 ଖଣ୍ଡେ ହବ ଆଉ।
ଘରେ କେହି ନଥିଲେ?
ଆମେ ଏପଟୁ ଯାଉଥିଲୁ ଆଉ। ଆମେ ଏପଟୁ ଗଲାବେଳକୁ ଦେଖିଲୁ ବୁଢ଼ୀ ପଡ଼ିଛି।
କେମିତି ଜାଣିଲେ?
ତାକୁ ଦେଖିଲା ବେଳକୁ ବେହୋସ ହେଇଯାଇ, ତା ପାଟିରେ ପାଣି ଦେଇକି ସେ ଘରକୁ ଗଲାବେଳକୁ ସେ ଇଏ ଲୋକ ଶୋଇଛି ତା ପରା ଦେହରେ, ତାକୁ ଫୋପାଡ଼ି ଦେଇଛି ପଦାକୁ ଆଉ ଖଣ୍ଡିଆ ମୁଣ୍ଡିଆ ହେଇଥିଲା ତ।
ଇଏ ଆପଣଙ୍କର କଣ ହେବେ?
କିଏ? ଶାଶୁ, ମୋ ଶାଶୁ।
କଣ ଚାହୁଁଛନ୍ତି ଆପଣ?
ସେ କେମିତି ସିଆଡ଼େ ରହୁ, ଆଉ ଆମକୁ ରଖେଇ ଥୋଇ ଦଉନି।
କାଇଁ, ସେ ତ ପୁତୁରା ହେବେ, ଆପଣ ଶାଶୁ ତ ବଡ ବୋହୂ ହେବେ, ଏମିତି କାଇଁ କଲେ?
ଏମିତିଆ ପରା ସେ ଖାସ ସୋଦା ସୋଦି ମଦ ପିଇକିରି କରୁଛି, ଆଉ କଣ କରିବୁ ଆମେ? ଆଉ ସମସ୍ତଙ୍କୁ ପଚାରନ୍ତି, ଗାଁ ସାରା ବି ସମସ୍ତଙ୍କୁ ପଚାରନ୍ତି। ମାନେ ଅଭାଷା, ଖାଲି ଭାଷା ନାହିଁ। ବୁଢ଼ୀକି ତମେ ପଚାରିଥିଲେ ବୁଢ଼ୀ କହିଥାନ୍ତା, କହନ୍ତି ମୋ ପାଟି ଭିତରେ ପୁରଉଛି ନଙ୍ଗଳା ହେଇକି।
ହଉ, ଛାଡ ଛାଡ।
ଦୁର୍ଜନ ବୁଦୁଲି। ଇଏ ତ ମୁଁ ତ ଅବଶ୍ୟ ଇଏ ଯୋଉ କେସ୍ ଇଏ ହେଇଛି, ସେ ତାର ବୁଢ଼ୀ ଖଣ୍ଡିଆ ଖଣ୍ଡା କରିଦେଇ ଗୋଟା ଗୋଟି କରିକି କରିଦେଇଛି ଟିକେ କ'ଣ ଖରାପ କାମ। ପ୍ରଭୁଚରଣ ସ୍ୱାଇଁ କ'ଣ ସେ ତ ଶୋଧିକି ଏମିତି ସୋଦାସୋଦି କରେଇ ସବୁଦିନ ଏମିତି କରିଦେଇଛି। ଆଉ ସେ ମା ପୁଅ ହେବେ ବୋଧେ, ଆଉ ମା ପୁଅ ଗାଁ ଚାହୁଁଛୁ ଯେ ସେ ରହିଯାଉ ଭିତରେ, ଭାରି ଅସୁବିଧା କରୁଛି ଗାଁରେ। ଗୋଟେ ଫାଶୀ ଫାଶୀ ହେଇଯାଉ। ଆଉ ସେ ବହୁତ ଅନ୍ୟାୟ କରୁଛି ଏଠି। ଆଉ ତ ଏମିତିଆ ଗଣ୍ଡଗୋଳ ଫଣ୍ଡଗୋଳ ସବୁଦିନ କରୁଛି। ଆଉ ତା ସ୍ତ୍ରୀ ବି ମାରିଦେଇଛି।
କେମିତି ମାରିଥିଲେ ତାଙ୍କ ସ୍ତ୍ରୀକି?
ଏ ତ ମାରି ଦେଇଥିଲା, ତା ଭିତରେ ବି କୁଆଡ଼େ ଦେଇକି କୁଆଡ଼େ ନଥିଲା। ଆଉ ଆମେ ଆଉ କେମିତି ଦେଖିଲୁ ନା ଜାଣିଛୁ? ଶୁଣିଲୁ ତ ଇଏ ହେଇଛି, ମାରିଦେଇଛି ତ ହୁଅନ୍ତି ଆସିକିରି ଆଉ।